ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଥିଲା ମୋର ଜନ୍ମାଷ୍ଟମୀର ବ୍ଲଗ୍। ତ ଆକ୍ଚୁଆଲି ଭୋରୁ ଭୋରୁ ମାମା ପୂଜା ସାରି ଦେଇକି, ଘର ପୂଜା, ତାର ଟିକେ ବାହାରକୁ ଯାଇଥିଲା ଦୋକାନ, କ'ଣ କିଛିଟା କାମ ଥିଲା। ତ ମୁଁ ମୋର ସେତିକି ଭିତରେ ଉଠିକି, ମାମା କହିଥିଲା କି ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଥିବୁ। ତ ମୁଁ ମାମାକୁ କହିଥିଲି ତା ପୂର୍ବ ଦିନ ରାତିରେ କି ଏଥର ମିଶିକି ଆମେ କୃଷ୍ଣଙ୍କୁ ଯାହା ବି ଯେମିତି ତୁ ପୂଜା କରୁ, ମୁଁ ବି ଏଥର ସାମିଲ ହେବି। ତ ମୁଁ ଉଠିକି ରେଡ଼ି ହେଇକି, ତାପରେ ମାମା ସେତିକି ଭିତରେ ଆସିଯାଇଥିଲା ଆଉ ଆମେ ମିଶିକି ପୂଜା ଆରମ୍ଭ କରିଦେଇଥିଲୁ।
ଆମର ସୁନ୍ଦର ଝୁଲା।
ତ ଆକ୍ଚୁଆଲି ସମସ୍ତଙ୍କ ଘରେ ମାନେ ଗୋଟିଏ ଆଣ୍ଠୁଆ ଗୋପାଳ ଥାନ୍ତି, ବଟ୍ ଆମ ଘରେ ଦୁଇଟା ଆଣ୍ଠୁଆ ଗୋପାଳ ଅଛନ୍ତି ଯେହେତୁ, ତ ମାମା ଦୁଇ ଜଣଙ୍କୁ ଏକା ସାଙ୍ଗରେ ଗାଧେଇ ପାଧେଇ ଦେଉଥିଲା। ତ କୃଷ୍ଣଙ୍କୁ ଗାଧେଇ ସାରିଲା ପରେ ମାମା ଏଠି ତାଙ୍କୁ ନୂଆ ନୂଆ ଡ୍ରେସ୍ ପିନ୍ଧେଇ ଦେଉଛି। ଆଉ କୃଷ୍ଣଙ୍କର କୁନି କୁନି ଡ୍ରେସ୍ ନା। ତ ଏଠି ଆମର ଲଡୁ ଗୋପାଳ ପୁରା ରେଡ଼ି ହେଇଯାଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଥିଲେ। ତାଙ୍କ ଝୁଲାରେ ବି ବସିଯାଇଥିଲେ। ମାମା ତାପରେ ଫୁଲରେ ତାଙ୍କୁ ସଜେଇ ଦେଉଥାଏ। ଏତେ ସୁନ୍ଦର ଲାଗୁଥାଏ। ମୁଁ ମାନେ ସବୁବେଳେ ଏତେ ଏମିତି ଭୋରୁ ଉଠିକି କେବେ ଦେଖେନି। ମାନେ ମୁଁ ଉଠିକି ପୂଜା କଲାବେଳକୁ ମାମା ତାର ସବୁ କମ୍ପ୍ଲିଟ୍ କରିଦେଇଥାଏ। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ମାମାକୁ କହିଥିଲି କି ନାଇଁ, ମୁଁ ସକାଳୁ ଉଠିକି ତୁ କେମିତି କ'ଣ କରୁ ମୁଁ ପୁରା ଦେଖିବି। ଆଉ ମୁଁ ବସିକି ପ୍ରପର୍ ମାମା କେମିତି କ'ଣ ସବୁ ସଜେଇ ଦେଉଥିଲା, କେମିତି ପୂଜା କରୁଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା ଏମିତି ଜନ୍ମାଷ୍ଟମୀ କୃଷ୍ଣଙ୍କର ଏମିତି ପୂଜା କରିକି। ତାପରେ ମାମା ତାର ଆଳତି କରିକି ଏଠି କୃଷ୍ଣଙ୍କୁ ଭୋଗ ଲଗେଇ ଦେଇଥିଲା, ମିଠା ଫଳ। ତାପରେ ଯେହେତୁ ମୋର ଅଫିସ୍ ବି ଥିଲା ସେଇଦିନ, ତ ମୁଁ ଏମିତି କୃଷ୍ଣଙ୍କୁ ଝୁଲା ଝୁଲେଇ ଦେଇକି ତରତର ହେଇକି ମୋର ଅଫିସ୍ ବାହାରି ଯାଇଥିଲି।
ସାରିକି ମୁଁ ମୋର ବାହାରିକି ଆସିଯାଇଛି। ଗୋଟେ ଜନ୍ମାଷ୍ଟମୀ ଏଠି କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ ହେଉଛି। ସରି, ଏଇଟା ମୁଁ ଆସିଛି କ୍ରିଷ୍ଟାଲ କ୍ରାଉନକୁ, ଯେଉଁଟାକି ମୋ କଲେଜ ଫ୍ରଣ୍ଟରେ ହିଁ ଅଛି। ମାନେ ଏଇଠି ମୁଁ ଷ୍ଟୁଡେଣ୍ଟ ଥିଲି। ତ ଯିବା, ଦର୍ଶନ କରିବା କୃଷ୍ଣଙ୍କର। ଅଫସୋସ କି ଯେଉଁଟା ମୁଁ କଲେଜ ପାଖକୁ ଆସିଥିଲି ଯିବା ବୋଲି, ସେଠି ପାସ୍ ମିଳୁନି ଏଥର। ଲାଷ୍ଟ ଇୟର୍ ମିଳିଯାଇଥିଲା, ବଟ୍ ଏ ଇୟର୍ କାହିଁ ଦେଉନାହାନ୍ତି। ଦୁଃଖରେ ଯିବାକୁ ପଡ଼ୁଛି। ଆଉ ଗୋଟେ ଜାଗାରେ ବି ହେଉଛି କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ। ଏଇଟା କ୍ରାଉନରେ ହେଉଥିଲା, ଯେଉଁଟାକି ଆଲାଉ କଲେନି, ବଟ୍ କୋର୍ଟୟାର୍ଡ଼ଟା ଦେଖିବା ଆଉ। ତ ଫାଇନାଲି ଏଠି କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ ଯେଉଁଟା ହେଉଛି ସେଇଠି ଆସିଥିଲି। ସେଠି କ୍ରାଉନରେ ତ ଟିକେଟ୍ ଆଭେଲେବଲ୍ ନଥିଲା, ତ ଏଇଠି କୋର୍ଟୟାର୍ଡ଼ ବାଲା ଆସିଥିଲା। ବହୁତ ସୁନ୍ଦର ସଜେଇଛନ୍ତି। ଲାଷ୍ଟ ଇୟର୍ ବି ଏମିତି ସୁନ୍ଦର ହିଁ ସଜେଇଥିଲେ, ଇୟର୍ ବି ସେମ୍।
आप ब्लॉगिंग करते हो क्या?
Thank you. ମାନେ ଏତେ ସୁନ୍ଦର ଡେକୋରେସନ୍, ବାପରେ, ଭେରି ନାଇସ୍। ମାନେ ଜନ୍ମାଷ୍ଟମୀ ପ୍ରୋଗ୍ରାମ ହେଉଛି ଲାଗୁନି।
ତ ମୁଁ ଏଇଠି କ୍ରିଷ୍ଟାଲ କୋର୍ଟୟାର୍ଡ଼ ଆସିଥିଲି। ମାମା ଆକ୍ଚୁଆଲି ସେଦିନ ଆସିନଥିଲା, କାହିଁକିନା ମାମାର ଦେହ ଟିକେ ଖରାପ ହେଇଯାଇଥିଲା। ଆଉ ଏଇ ଝିଅଟାକୁ ଦେଖନ୍ତୁ, ଏତେ କ୍ୟୁଟ୍ ଲାଗୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କାଢ଼ିକି ତାର କ୍ୟାପଚର୍ କରିନେଲି। ତ ମାମା ତ ମନା କରିଥିଲା, ସେ ଆସିପାରିବନି, ତା ଦେହ ଭଲ ନଥିଲା। ତ ମୁଁ ସେଥିପାଇଁ ମୁଁ ମୋର ଏକା ପଳେଇଥିଲି ବାହାରିକି। ଆଉ ଏଇଠି ଦେଖନ୍ତୁ, କୃଷ୍ଣଙ୍କୁ ଝୁଲାରେ ବସିଛନ୍ତି, କି ସୁନ୍ଦର ଲାଗୁଛନ୍ତି। Just look at him. ତ ସେଠି ସମସ୍ତେ ଝୁଲା ଝୁଲଉଥିଲେ କାହ୍ନାଙ୍କୁ, ଆଉ ମୁଁ ବି ଯାଇକି ସେଠି କାହ୍ନାଙ୍କୁ ଟିକେ ଝୁଲେଇ ଦେଇଥିଲି। ତ ଭଗବାନ ଏତେ ସୁନ୍ଦର ଲାଗୁଥିଲେ, ମୋତେ ଏତେ ଖୁସି ଲାଗୁଥିଲା କହିବାର ନାହିଁ। ହଁ, ମାମା ଯେହେତୁ ଆସିନଥିଲା, ମୁଡ଼୍ ଟିକେ ଅଫ୍ ହେଇଯାଇଥିଲା, କାହିଁକିନା ମାମାର ମୋର ସବୁଆଡ଼େ ମନ୍ଦିର ଏମିତି ଯାଉ ମିଶିକି ହିଁ, ବଟ୍ କ'ଣ କରିହେବ। ତ ଏଠି ତାପରେ ମୁଁ ଦେଖିଲା ବେଳକୁ ଛୋଟ ଛୋଟ ପିଲା ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥାନ୍ତି, ଯେଉଁଟାକି ଦେଖି ବହୁତ ହି ବଢ଼ିଆ ଲାଗୁଥିଲା। ତ ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ପ୍ରସାଦ ସେବନ ପାଇଁ ବି ଥିଲା, ବଟ୍ ମୁଁ ଯେହେତୁ ନିର୍ଜଲା ଉପବାସ ରଖିଥିଲି ସେଦିନ, ଜନ୍ମାଷ୍ଟମୀ ଦିନ, ତ ମୁଁ କିଛି ବି ଖାଇନଥିଲି।
ଏଇଠି ବହୁତରୁ ବହୁତ ଶାନ୍ତି ଲାଗୁଛି, ଏତେ ପିସଫୁଲ୍ ଲାଗୁଛି, ଇଚ୍ଛା ବି ହେଉନି ମୋତେ ଯିବା ପାଇଁ, ବଟ୍ ବହୁତ ବହୁତ ଶାନ୍ତି ଲାଗୁଛି, ଏତେ ସୁକୁନ ବାଲା ପ୍ଲେସ୍।
ତ ଏଇ ପ୍ୟାକେଟଟା ଆକ୍ଚୁଆଲି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ପିଲାମାନେ, ତାଙ୍କ ପାଇଁ ଥିଲା, ବଟ୍ କୃଷ୍ଣଙ୍କ ଆଶୀର୍ବାଦରୁ ମୋତେ ଏଇଟା ଫ୍ରିରେ ମିଳିଗଲା। Thank you ଭଗବାନ। ତ ତାପରେ ମୁଁ ଭାବିଲି କି ଟିକେ ଛୁଆମାନେ କ'ଣ ସବୁ ପ୍ରୋଗ୍ରାମରେ ଡ୍ୟାନ୍ସ, ସିଙ୍ଗିଂ କରୁଛନ୍ତି, ତାକୁ ଟିକେ ବସିକି ଦେଖେ। ତ ମୁଁ ମୋର ସେଇଠି ଏକା ବସିକି ଦେଖୁଥିଲି ଆଉ ବହୁତ ହି ଏନ୍ଜୟ କରୁଥିଲି।
Last one. Literally, it's so her singing soothe our soul. Thank you. आप दिलों को जरूर छू जाएगा। ये हम हमारा dance performance, the most awaited dance performance by one of our participants. Her name is Sushri and she is
ତ ତାପରେ ଭିତରକୁ ଆସିଲା ପରେ ତ ଏଇଟା ଥିଲା ଆକ୍ଚୁଆଲି ସୁକୁନ ବାଲା, ଶାନ୍ତି ବାଲା ଦର୍ଶନ।
ଇଚ୍ଛା ନଥିବା ସତ୍ତ୍ୱେ ବି ମୁଁ ଯାଉଛି ବାହାରିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ କ'ଣ କରିବେ? Like, share, subscribe. Bye. Hare Krishna.